ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ପକ୍ଷରୁ ଉତ୍କଳ ଦିବସ ପାଳନ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଆଜିର ଦିନରେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପ୍ରାପ୍ତ କରିଥିବାରୁ ସାରା ରାଜ୍ୟରେ ଆଜି ପାଳନ ହେଉଛି ଉତ୍କଳ ଦିବସ। ଏହି ଅବସରରେ କଟକ ମହାନଦୀ ବିହାରଠାରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ ଏମ୍ଡିଏର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଓ ବୁଦ୍ଧିଜୀବୀମାନେ ନଗର ପରିକ୍ରମା କରି ବରପୁତ୍ରମାନଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ଓ ଦୀପଦାନ କାର୍ଯ୍ୟକ୍ରମମାନ କରିଥିଲେ।
ଏ ମା ମାଟିର ଆଜି ହେଉଛି ଜନ୍ମଦିନ। ଏ ଉପଲକ୍ଷେ ସମସ୍ତ ବରପୁତ୍ରମାନଙ୍କ ପାଖରେ ଆଜି ଆମେ ପୁଷ୍ପମାଳ ଅର୍ପଣ କରିବୁ ଏବଂ ଏ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ 1936 ମସିହାରେ କରିଥିବା ବରପୁତ୍ରମାନଙ୍କ ପାଇଁ ଆମେ ତାଙ୍କ ସମ୍ମାନ ପାଇଁ ଆମେ ଆଜି ଦିନଟି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ତରଫରୁ ଉତ୍ସର୍ଗୀକୃତ କରାହେଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଆମେ ରଖିଛୁ, ଯଥା ଫୁଲ ଦେବୁ, ସନ୍ଧ୍ୟାବେଳେ ପୁଣି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଦୀପଦାନ କରିବୁ ଆଜି।
1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ପରେ ଉତ୍କଳୀୟ ହିସାବରେ ଆମେ ସମସ୍ତେ ଗର୍ବ କରୁଛେ। ଓଡ଼ିଆ ଜାତିର ଆମର ଯେଉଁମାନେ ଉତ୍କଳ ଗୌରବ ମଧୁବାବୁ, ଉତ୍କଳ ମଣି ଗୋପବନ୍ଧୁ ଦାସ, ତାପରେ ଆମର ହରେକୃଷ୍ଣ ମହତାବ, ଯେଉଁମାନେ ବିନ୍ଧାଣୀ ସବୁ ଅଛନ୍ତି, ବହୁ ଯେଉଁ ସୁରୀ ବିନ୍ଧାଣୀମାନଙ୍କର ତାଙ୍କର ଓଡ଼ିଆ ଭାଷା ଏବଂ କୁ ଆଖି ଆଗରେ ରଖି ଓଡ଼ିଆ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତାଙ୍କର ମୁଖ୍ୟ ଅବତୀର୍ଣ୍ଣ ହୋଇଥିଲା। ଆଜି ଉତ୍କଳ ଦିବସ ଅବସରରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଆମର ସମସ୍ତ ଅଗ୍ରଣୀ ଅନୁଷ୍ଠାନ ଯାକ ଏକଜୁଟ ହେଇ ସବୁ ପ୍ରତିମୂର୍ତ୍ତିକୁ ସଫା କରିବା ଏବଂ ତା'ର ପରିଷ୍କାର ପରିଚ୍ଛନ୍ନ ସହିତ ରଙ୍ଗ ଦେବା ଏବଂ ପୂଜ୍ୟ ପୂଜା ପ୍ରତି ସମ୍ମାନ ଜଣାଇ ଆଜି ଆମର ଏକ ନୂଆ ନୂଆ ଆରମ୍ଭ ଯେଉଁ କାର୍ଯ୍ୟକ୍ରମ କରିଛୁ ଏବଂ ଯେଉଁ ଓଡ଼ିଆ ଭାଷାକୁ ଆହୁରି ଆଗକୁ ମୁଁ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛି। ଏବଂ ଏହି ଅବସରରେ ଗୋଟିଏ ବାର୍ତ୍ତା ଯେ ସବୁ ମହାନଦୀ ବିହାର ଅଞ୍ଚଳରେ ଯେତେ ଦୋକାନ ଗୁଡ଼ିକ ଅଛି, ସେ ଦୋକାନ ଗୁଡ଼ିକୁ ସବୁ ସମସ୍ତେ ଓଡ଼ିଆରେ ଲେଖିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିବା ସହିତ ଯେଉଁ ବିଭିନ୍ନ ପାର୍କରେ, ମାଳତୀ ଚୌଧୁରୀ ପାର୍କ ହେଉ, ନବକୃଷ୍ଣ ଚୌଧୁରୀ ପାର୍କ ହେଉ, ସେ ପାର୍କରେ ତାଙ୍କ ପ୍ରତିମୂର୍ତ୍ତି କରିବା ପାଇଁ ମହାନଗର ନିଗମ ପାଖରେ ଆମେ ଦାବି କରିବୁ। କେବଳ ପାର୍କ କରିଦେଲେ ହେବ ନାହିଁ, ତାଙ୍କ ପ୍ରତିମୂର୍ତ୍ତି ଏବଂ ଫାଟକରେ ତାଙ୍କର ପାର୍କର ନାମକରଣ ବି ମଧ୍ୟ କରାଯିବା ସହିତ ଏ ଅଞ୍ଚଳର ସୁଖ, ଶାନ୍ତି, ସମୃଦ୍ଧି ଏବଂ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାରକୁ ଆଗେଇବା ପାଇଁ ଆଜିର ଦିନରେ ଆମେ ଶପଥ ଦେଉଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।